ମେଲ୍ ମାନଙ୍କର ବି ଏଜ୍ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ କେତେ ଏଜ୍?
ମେଲ୍ ମାନଙ୍କର 40 ପର୍ଯ୍ୟନ୍ତ ଏତେ ପ୍ରୋବ୍ଲେମ୍ ହୁଏନି। ଯଦି ଡାଇବେଟିସ୍ ବା କିଛି ବି କ୍ରନିକ୍ ଡିଜିଜ୍, କାହାର ଗୋଟେ ଲିଭର ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ତ ସେମାନେ ଟିକେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିଦେବା କଥା। କାହିଁକିନା ଏନି କ୍ରନିକ୍ ଗୋଟେ ପ୍ରୋବ୍ଲେମ୍ ଯଦି ବଡ଼ିରେ ରହୁଛି, ସେଇଟା ସ୍ପର୍ମ କାଉଣ୍ଟକୁ ଆଫେକ୍ଟ କରିପାରେ। ଯଦି ସେମିତି କିଛି ନାହିଁ, ଫିଜିକାଲି ଫିଟ୍ ଅଛନ୍ତି, ଗୋଟେ ଟେଷ୍ଟ କଲେ ଆମେ ସବୁ ଠିକ୍ଠାକ୍ ଅଛି, ତ ଟିଲ୍ 40-45 ଏଜ୍ ମେଲ୍ ମାନଙ୍କର ଏତେ ପ୍ରୋବ୍ଲେମ୍ ହୁଏନି।
ହୁଁ ହୁଁ ହୁଁ
କିନ୍ତୁ ଆଜିର ସମାଜରେ ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଟୋବାକୋ। ଟେଷ୍ଟିସ୍ ଗୋଟେ ଅର୍ଗାନ ଯେଉଁଟାକି ବହୁତ ସେନ୍ସିଟିଭ୍ ଥାଏ ଟେମ୍ପରେଚର ଆଉ ପ୍ରେସରକୁ।
ହୁଁ ହୁଁ ହୁଁ
ଟେମ୍ପରେଚର ମାନେ ଯେଉଁମାନେ କ୍ରନିକ୍, ଧର ଅଟୋ ଡ୍ରାଇଭିଂ କିଏ କରୁଛି କି ଆମର ଟ୍ରାଭେଲରେ ଗାଡ଼ି ଚଲାଉଛି, ଦିନରୁ 10-12 ଘଣ୍ଟା କଣ୍ଟିନ୍ୟୁଅସ୍ ଡ୍ରାଇଭ୍ କରୁଛି, ତ ତାର ଇଞ୍ଜିନ୍ ପାଖରେ ରହିଲା ସବୁବେଳେ ହାଇ ଟେମ୍ପରେଚର। ତ ତାର ତ ପ୍ରଫେସନ୍ ସେଇଟା, ସେ ଆଉ କ'ଣ ଡ୍ରାଇଭିଂ ଛାଡ଼ିଦେବ? ତ he has to take some precautions. ମାନେ କ'ଣ କ'ଣ ସେ ପ୍ରିକସନ୍ ନେବା କଥା ଯେ ସେତେବେଳେ ସେମାନେ ଟିକେ ଲୁଜ୍ ପ୍ୟାଣ୍ଟସ୍ ପିନ୍ଧିବା କଥା ଟେଷ୍ଟିସ୍ରେ, ଯେମିତି ଏୟାରଟା ସର୍କୁଲେସନ୍ ହେଇପାରିବ। ପାଣି ସଫିସିଏଣ୍ଟ ପିଇବେ। 5000 ମେଲ୍ସ ଯେଉଁମାନେ କି ରେଗୁଲାରଲି ଗୁଟକା ଖାଉଛନ୍ତି, ଦିନକୁ 5ଟା 7ଟା ଗୁଟକା ଲାଷ୍ଟ 10 ଇୟର୍ସ ହେଲା ଖାଉଛନ୍ତି, ତାଙ୍କର ସ୍ପର୍ମ କାଉଣ୍ଟ ଆଉ କାଉଣ୍ଟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସ୍ପର୍ମର ମର୍ଫୋଲୋଜି। ଗୋଟେ ସ୍ପର୍ମର ଗୋଟେ ସେପ୍ ଥାଏ। ସେ ନର୍ମାଲ ସେପ୍ର ସ୍ପର୍ମଟା ଯଦି ନ ରହିଲା, ସେଇଟା ଯାଇକି ଫିମେଲ୍ ଏଗ୍ରେ ଫର୍ଟିଲାଇଜେସନ୍ ହେଇପାରିବ ନାହିଁ। ତ ସେ ସେପ୍ଟା ହିଁ ପ୍ରୋବ୍ଲେମ୍ ଡିଷ୍ଟର୍ବାନ୍ସ ହେଇଯାଏ ଯେତେବେଳେ ଆମେ ଟୋବାକୋଟା ବଡ଼ିରେ ହାଇ କଣ୍ଟେଣ୍ଟ ଥାଏ। ଜଣେ।